ଭଦ୍ରକ ରାଣୀତାଲରେ ଦୁର୍ଘଟଣାରେ ପ୍ରାଣ ହରାଇଥିବା 5 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 4 ଜଣଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଆଉ ଜଣେ ଛାତ୍ରୀଙ୍କର ଆଜି ଅନ୍ତିମ ସଂସ୍କାର କରାଯିବ। ତେବେ ଦୁର୍ଘଟଣାରେ ଆହତ 4 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଜଣକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଛାତ୍ରଛାତ୍ରୀଙ୍କ ମୃତ୍ୟୁକୁ ନେଇ ଭଦ୍ରକରେ ଦିନକ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ତେବେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଏବେ ବି ଫେରାର ଅଛି। ତାକୁ ଗିରଫ କରିବା ପାଇଁ ଟ୍ରକ୍ ମାଲିକକୁ ଯୋଗାଯୋଗ କରାଯାଇଛି। ଗତକାଲି 4:30 ବେଳେ 16 ନମ୍ବର ଜାତୀୟ ରାଜପଥ ରାଣୀତାଲ ଛକରେ ସ୍କୁଲ ପିଲା ସାଇକେଲରେ ଫେରୁଥିବା ବେଳେ ସେମାନଙ୍କ ଉପରେ ଟ୍ରକ୍ ମାଡ଼ି ଯାଇଥିଲା। ଏଥିରେ 5 ଜଣ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ଏହାପରେ ଉତ୍ତ୍ୟକ୍ତ ଲୋକେ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଜାଳିବା ସହ ମୃତଦେହ ରଖି ରାଜପଥକୁ ଅବରୋଧ କରିଥିଲେ। ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଥିଲା। ଆନ୍ଦୋଳନକାରୀ ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ। ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ଲାଠି ଏବଂ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଥିଲା। ରାଣୀତାଲ ଦୁର୍ଘଟଣାରେ ମୃତ 5 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଗତ ରାତିରେ 4 ଜଣଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ଆଉ ଆଜି ଆଉ ଜଣଙ୍କର ଅନ୍ତିମ ସଂସ୍କାର କରାଯାଇଛି। ସେ ହେଉଛନ୍ତି ରାହାଞ୍ଜ ଗାଁର ଶ୍ୱେତା ସାହୁ। ଝିଅର ମୃତ୍ୟୁକୁ ନେଇ ପରିବାର ଲୋକଙ୍କ ଆଖିରୁ ଶୁଖୁନି ଲୁହ। ଶୋକାକୁଳ ପରିବେଶ ମଧ୍ୟରେ ହୋଇଛି ଅନ୍ତିମ ସଂସ୍କାର। ଦୁର୍ଘଟଣାରେ ଶ୍ୱେତା ପ୍ରାଣ ହରାଇଥିବା ବେଳେ ତାଙ୍କ ଭଉଣୀ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣା ପରଠୁ ଘରେ ଏମିତି ପରିବେଶ ଯେ କାଲି ସ୍କୁଲରୁ ଫେରିଥିବା ଆଉ 2 ଜଣ ଭଉଣୀ ସ୍କୁଲ ୟୁନିଫର୍ମ ମଧ୍ୟ ବଦଳାଇ ନାହାନ୍ତି।
ଛୁଆ ଯାଇଥିଲା ପାଠ ପଢିବା ପାଇଁ ସ୍କୁଲକୁ, ସ୍କୁଲ ଫେରିଲା ବେଳେ ଇଏ ଗୋଟେ ତାର ଆଇସିୟୁ ରୁମରେ ଭର୍ତ୍ତି ଅଛି। ବଡ ଝିଅ ତ ଚାଲିଗଲା, ଆଉ କଣ କରିବା? ମୋର ଏତିକି ଅନୁରୋଧ ଗଭର୍ଣ୍ଣମେଣ୍ଟ ପାଖରୁ କି ସେ ରାସ୍ତାଟାକୁ ଯେମିତି ଇଏ କରୁ, ଆଉ ଦ୍ୱିତୀୟ ଥର ଏ ଘଟଣା ନ ଘଟୁ। ଆମ ଛୁଆ ପାଇଁ ଗୋଟେ ରାସ୍ତା ସ୍ୱତନ୍ତ୍ର ଦଉ, ସ୍କୁଲ ଆସିବା ପାଇଁ ଲୋକାଲ ରାସ୍ତା।
और जहाँ भी है ड्राइवर बाबू उसको आग लगा के मार देना। जैसा मेरा बच्चा है, सबका बच्चा तड़पा हुआ है, वैसा उसको भी तड़पाना। तब कोई भी ड्राइवर वाला ऐसा काम नहीं करेगा। 15 साल की लड़की थी, कितना लोग देखता होगा। अभी शादी में अपना कितना खुशी से हम विदा करते उसको। कड़ा कदम उठाना कि मेरा बच्चा जैसा रो रो के मर गई है, वैसा हर किसी का बच्चा या किसी का परिवार नहीं जाए।
ପୁରୀ ମାଛ ମାର୍କେଟରେ ଚଢ଼ାଉ। ଆନ୍ଧ୍ର ମାଛରେ ଫର୍ମାଲିନ୍ ପ୍ରୟୋଗ ପ୍ରସଙ୍ଗରେ ପୁରୀର ମାଛ ମାର୍କେଟରେ ଚଢ଼ାଉ କରିଛି ଜିଲ୍ଲା ପ୍ରଶାସନ। 4ଟି ଟିମ୍ ଦ୍ୱାରା ଏହି ଚଢ଼ାଉ କରାଯାଇଛି। ଟିମ୍ରେ ଅଛନ୍ତି ସାମୁଦ୍ରିକ ମତ୍ସ୍ୟ ଅଧିକାରୀ, ମତ୍ସ୍ୟ ଅଧିକାରୀ, ସ୍ୱାସ୍ଥ୍ୟ ଅଧିକାରୀ, ପୌରସଂସ୍ଥା ଅଧିକାରୀ। ବିଭିନ୍ନ ସ୍ଥାନରୁ ମାଛର ନମୁନା ସଂଗ୍ରହ କରିଛି ଏହି ଟିମ୍।
ମିଶା ହେଉଛି, ସେଥିପାଇଁ ଆଜି ଆମେ ଫୁଡ୍ ସେଫ୍ଟି ଅଫିସର ଆଉ ମେରାଇନ୍ ଡିପାର୍ଟମେଣ୍ଟ ଆଉ ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ସବୁ ମିଶିକି ଆମେ ରେଡ୍ କରୁଛୁ। ବଡ଼ ସଂଖ୍ୟାରେ ସେଠି ମାଛ ମାର୍କେଟରେ ରେଡ୍ କଲୁ। ଯେଉଁଠୁ ଆନ୍ଧ୍ର ଟ୍ରକ୍ ଆସୁଥିଲା, ସେଠୁ ମାଛ ସାମ୍ପୁଲ କଲେକ୍ସନ୍ କରୁଛୁ। ସ୍ୱର୍ଗଦ୍ୱାର ମାର୍କେଟକୁ ଆସିଛୁ, ଏଠୁ ବି ପାମ୍ପଲେଟ୍ ମାଛ କଲେକ୍ସନ୍ କରୁଛୁ। ଆକୁ ସବୁ ଫୁଡ୍ ସେଫ୍ଟି ଲାବୋରେଟୋରୀକୁ ପଠାଯିବ। ତାକୁ ପଠାଇଲା ପରେ ଯଦି ଫର୍ମାଲିନ୍ ଡିଟେକ୍ଟ ହୁଏ, ତାପରେ ଆକ୍ସନ୍ ନିଆଯିବ।
ଆଜିଠୁ ଟ୍ରକ୍ ଧର୍ମଘଟ, ଟୋଲଗେଟ୍ ଉଚ୍ଛେଦ, ଡିଜେଲ ଉପରେ ଜିଏସ୍ଟି ଲାଗୁ ଏବଂ ତୃତୀୟ ପକ୍ଷ ବୀମା ପ୍ରିମିୟମରେ ହ୍ରାସ ଭଳି 6 ଦଫା ଦାବି ନେଇ ଧର୍ମଘଟ ଡାକରା ଦେଇଛି ଅଖିଳ ଭାରତୀୟ ମୋଟର ପରିବହନ କଂଗ୍ରେସ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମଗ୍ର ଦେଶରେ ଟ୍ରକ୍ ଧର୍ମଘଟ କରାଯିବ। ଧର୍ମଘଟରେ ଦେଶର 93 ଲକ୍ଷ ଏବଂ ରାଜ୍ୟରୁ 2 ଲକ୍ଷ ଟ୍ରକ୍ ସାମିଲ ହୋଇଛନ୍ତି। ସରକାର ଟୋଲ୍ ପରମିଟ୍ ବ୍ୟବସ୍ଥା ଆରମ୍ଭ କରି ବାର୍ଷିକ ଭିତ୍ତିରେ ଟିକସ ନେବା, ଡିଜେଲ ମୂଲ୍ୟରେ ହ୍ରାସ କରିବା ସହ ଏହାକୁ ଜିଏସ୍ଟି ପରିସରଭୁକ୍ତ କରିବା ଏବଂ ବୀମା ପ୍ରିମିୟମ ଉପରେ 18% ଜିଏସ୍ଟିକୁ ଛାଡ଼ କରିବାକୁ ସଂଘ ଦାବି କରିଛି। ରାଜ୍ୟ ଟ୍ରକ୍ ମାଲିକ ମହାସଂଘ ଏହି ଧର୍ମଘଟକୁ ସମର୍ଥନ ଜଣାଇଛି। ତେବେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଏବଂ ସେବା ପ୍ରଦାନ କରୁଥିବା ଟ୍ରକ୍ଗୁଡ଼ିକୁ ଧର୍ମଘଟରୁ ବାଦ୍ ଦିଆଯାଇଛି ବୋଲି ରାଜ୍ୟ ଟ୍ରକ୍ ମାଲିକ ମହାସଂଘର ସାଧାରଣ ସମ୍ପାଦକ ରବିନାରାୟଣ ଶତପଥୀ ସୂଚନା ଦେଇଛନ୍ତି।
ସରକାରଙ୍କୁ ଆମେ ବାରମ୍ବାର ଜଣାଇଲା ପରେ ବି ଆମେ ସରକାର କିଛି ଶୁଣିଲେ ନାହିଁ, ଯଦ୍ୱାରା କି ଆମର ବ୍ୟବସାୟରେ ବହୁତ କ୍ଷତି ହେଲା, ଗାଡ଼ି ଚଲାଇବା ପାଇଁ ବହୁତ ଅସୁବିଧା ହେଲା। ଏଇ ଇନ୍ସୁରାନ୍ସ ପାଇଁ ହେଲେ ଆମେ ଇନ୍ସୁରାନ୍ସ ବାନ୍ଧି ପାରୁନୁ, ଯଦ୍ୱାରା କି ରାସ୍ତାରେ ଯଦି କାହାର କ'ଣ ଆକ୍ସିଡେଣ୍ଟ ହେବ, କ'ଣ ହେବ, ବହୁତ ଗୁଡ଼ିଏ ଲାଇବିଲିଟି ହେଇଯିବ ମାଲିକମାନେ। ଟୋଲ୍ ଫ୍ରି କର ବୋଲି ଆମେ ବାରମ୍ବାର ଦାବି କଲେ ବି କୌଣସି କର୍ଣ୍ଣପାତ କରୁନାହାନ୍ତି କି ଆମକୁ କୌଣସି ସୁବିଧା ଦେଉନାହାନ୍ତି।
ପୁରା ଦେଶବ୍ୟାପୀ ଏଇ ଧର୍ମଘଟ ହେଉଛି, ମାର୍କେଟ ଉପରେ ଏହାର ପ୍ରଭାବ ବହୁତ ପଡ଼ିବ। ସରକାର ଯଦି ଏବେ ବି ଚାହିଁବେ ତାହେଲେ ୟାକୁ କିଛି ଗୋଟେ ସମାଧାନକୁ ଆଣିପାରିବେ, କିନ୍ତୁ ପ୍ରଭାବରେ ମୁଁ ଆକ୍ଚୁଆଲି ଦୁଃଖର ସହ କହିବାକୁ ଚାହୁଁଛି, ଜନସାଧାରଣ ବା ଖାଉତି ଆ ଦେହରେ ପ୍ରଭାବିତ ହେବେ।
ଇନ୍ସୁରାନ୍ସ ଦିନକୁ ଦିନ ବର୍ଷକୁ ବର୍ଷ 5,000 6,000 ଲେଖେ ବଢ଼ି ବଢ଼ି ଯାଉଛି। ଏଣିକି 50,000 ଟଙ୍କା ହେଇଗଲାଣି ଥାର୍ଡ଼ ପାର୍ଟି।
ସେଥିପାଇଁ ଲୋକ ଇନ୍ସୁରାନ୍ସ ଦେବାକୁ ବି ଅସମର୍ଥ। ତେଣୁକରି ଇନ୍ସୁରାନ୍ସ ପାଇଁ ବେଶୀ ପ୍ରଭାବ ପଡ଼ୁଛି। ଆଉ ଦିନକୁ ଦିନ ତ ଡିଜେଲ ବଢ଼ୁଛି, ଡିଜେଲ ଅନୁସାରେ ଭଡ଼ା ବି ବଢ଼ିବାକୁ ନାହିଁ।
ବାହୁଡ଼ିବେ ଜଗା କାଳିଆ। ଜଗା କାଳିଆଙ୍କୁ ଏମ୍ସରୁ ଓଡ଼ିଶା ଆଣିବା ପ୍ରସଙ୍ଗରେ ଆଜି ଦିଲ୍ଲୀ ଯିବେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ତାଙ୍କ ସହ ଏକ 5 ଜଣିଆ ଡାକ୍ତରୀ ଦଳ ମଧ୍ୟ ଯିବ। ଏହି 5 ଜଣିଆ ସ୍ୱାସ୍ଥ୍ୟ ବିଶେଷଜ୍ଞ ଦଳରେ ଏସ୍ସିବି ଏବଂ ଏମ୍ସର ଡାକ୍ତର ଅଛନ୍ତି। ତେବେ ଜଗା କାଳିଆଙ୍କ ଡିସଚାର୍ଜ ନେଇ ସେମାନେ ଏମ୍ସ ଡାକ୍ତରଙ୍କ ସହ ଆଲୋଚନା କରିବେ। ଏହାପରେ ଦୁଇ ଶିଶୁଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ତାପରେ ନିଷ୍ପତ୍ତି ନିଆଯିବ କି ସେମାନଙ୍କୁ ଡିସଚାର୍ଜ କରାଯିବ କି ନାହିଁ। ପଡ଼ିଆରୁ ଆହତ ଅବସ୍ଥାରେ ଉଦ୍ଧାର ହେଲା ସାପ। ଭୁବନେଶ୍ୱର ୟୁନିଟ୍ 1 ପଡ଼ିଆରୁ ଏହି ସାପକୁ ଉଦ୍ଧାର କରିଛନ୍ତି ଖେଳାଳି। ଫୁଟବଲ ଖେଳିବାକୁ ଆସିଥିବା ବେଳେ ପିଲାମାନେ ସାପଟି ନେଟ୍ରେ ଫସିଥିବା ଦେଖିଥିଲେ। ପରେ ତାକୁ ସେମାନେ ନେଟ୍ରୁ ବାହାର କରିଥିଲେ। ସାପର ବେକରେ ଗଭୀର କ୍ଷତ ରହିଛି, ତେଣୁ ଚିକିତ୍ସା ପାଇଁ ତାକୁ ଓୟୁଏଟି ଭେଟେନାରୀ କଲେଜକୁ ପଠାଯାଇଛି। ନିଖିଳ ଉତ୍କଳ ବନ ନିଗମ କର୍ମଚାରୀ ସଂଘର 34ତମ ସାଧାରଣ ଅଧିବେଶନ ଜୟଦେବ ଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଏ ଅବସରରେ କର୍ମଚାରୀମାନେ ବିଭିନ୍ନ ଦାବି ସମ୍ପର୍କରେ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ଚଳିତ ବର୍ଷ ବନ ନିଗମ ପ୍ରାୟ 30 କୋଟି ଲାଭ କରିଛି। କାର୍ଯ୍ୟକ୍ରମରେ ଭୁବନେଶ୍ୱର ମଧ୍ୟ ବିଧାୟକ ବିଜୟ କୁମାର ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ।
କର୍ପୋରେସନ ପାଇଁ ଯେତିକି କାମ ଅଛି ସେତିକି କାମ ଆମେ କରିଛୁ, ଯାହା ଦାୟିତ୍ୱ ଦିଆହେଇଛି ଆମେ କରିଛୁ। ନିଗମ ମଧ୍ୟ ଦୀର୍ଘ ବର୍ଷ ହେଲାଣି, 10 ବର୍ଷ ହେଲାଣି ଯଥେଷ୍ଟ ଲାଭ କରିଛି। ବର୍ତ୍ତମାନ ଏଇ ବର୍ଷ 17-18ରେ 30 କୋଟି ଟଙ୍କା ବନ ନିଗମ ଲାଭ କରିଛି। କିନ୍ତୁ ଦୁଃଖର କଥା, ଦୁର୍ଭାଗ୍ୟର କଥା ଯେ ବନ ନିଗମର କର୍ତ୍ତୃପକ୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ସପ୍ତମ ବେତନ ଆମ ପାଇଁ ଲାଗୁ କରିନାହାନ୍ତି।
ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।